ସ୍ପିକରଙ୍କ ପାଖରେ ମୁଁ ଗୋଟେ ପିଟିସନ୍ ଦେଇଛି। ମୁଁ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ବିଜୁ ଜନତା ଦଳ ଟିକଟରେ ଯେଉଁମାନେ ନିର୍ବାଚିତ ହୋଇଥିଲେ, ଦଳୀୟ ସିମ୍ବଲ ନିର୍ବାଚିତ ହୋଇଥିଲେ, ସେମାନେ ଲୋକମତକୁ ପ୍ରତାରଣା କରି, ଲୋକମତକୁ ପ୍ରତ୍ୟାଖ୍ୟାନ କରି ଏବଂ ଏହାର ବିଜୁ ଜନତା ଦଳ ପାର୍ଟି ଏବଂ ନବୀନ ପଟ୍ଟନାୟକ ଲିଡରଙ୍କୁ ଯେଉଁଭଳି ଭାବରେ ସେ ବିଟ୍ରେ କଲେ ଏବଂ ବିଶେଷ କରି ଲୋକମତକୁ ଯେଉଁଭଳି ଭାବରେ ବିଭ୍ରାନ୍ତ କଲେ ଏବଂ ଅନ୍ୟ ଦଳରେ ଭଲେଣ୍ଟାରଲି ରିଜାଇନ୍ କରିଛନ୍ତି, ସେମାନଙ୍କୁ 191 of the Constitution of India 10th ସିଡ୍ୟୁଲ୍ର ଯେଉଁ ପ୍ରୋଭିଜନ୍ ଅଛି ଏବଂ ଡିସ୍କ୍ୱାଲିଫିକେସନ୍ ରୁଲ୍ସ 187 ଅନୁସାରେ ଡିସ୍କ୍ୱାଲିଫାଏ ମେମ୍ବରସିପ୍ କରିବା ପାଇଁ ମୁଁ ପିଟିସନ୍ ଦେଇଛି। ବିଧାୟକ ପଦ ରଦ୍ଦ କରିବା ପାଇଁ, କାରଣ ଆମର ସାମ୍ବିଧାନିକ ବ୍ୟବସ୍ଥା ହେଲା 10th ସିଡ୍ୟୁଲ୍ରେ ଯେଉଁମାନେ ଭଲେଣ୍ଟିୟର ରିଜାଇନ୍ କରିବେ ସେମାନେ ତାଙ୍କ ମେମ୍ବରସିପ୍ ରହିବନି।
କିଏ କିଏ ଅଛନ୍ତି?
ସେଥିରେ ଦେବରାଜ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ନାୟକ, ସୁକାନ୍ତ କୁମାର ନାୟକ, ତ୍ରିନାଥ ଗମାଙ୍ଗ, ବାସନ୍ତୀ ମଲ୍ଲିକ, 5 ଜଣ ଏମଏଲଏ।